यत्पूजितं मया देव परिपूर्णं तदस्तु।
ଇଂଲଣ୍ଡର ସିଟି ଅଫ୍ ବାଥ୍ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ଏଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଉତ୍ସବମୁଖର ହୋଇଉଠିଥିଲା। ମନ୍ଦିରରେ 2 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ପୂଜା ସହ ମକର ଚାଉଳ ଏବଂ ଧନୁମୁଆଁ ଭୋଗ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମକର ସଂକ୍ରାନ୍ତି ଓଡ଼ିଆଙ୍କ ଘରେ ଘରେ ପାଳିତ ହେଉଥିବା ବେଳେ ବିଦେଶରେ ମଧ୍ୟ ସେହିପରି ଭାବରେ ପାଳନ ହୋଇଛି। ଏଥିସହ ଅନ୍ୟ ସମ୍ପ୍ରଦାୟର ପ୍ରବାସୀ ଲୋକମାନେ ପୋଙ୍ଗଲ, ଉତ୍ତରାୟନ, ଲୋରି, ସୁଗି ହାୱା, ପୌଷ ସଂକ୍ରାନ୍ତି, ମକର ଚାଉଳ, ଭୋଗାଲି ବିହୁ ଏବଂ କିଚୁଡ଼ି ପ୍ରଭା ଆଦି ପର୍ବ ପାଳନ କରିଥିଲେ। ଏହି ଦିନ ବିଶେଷ ଆକର୍ଷଣ ଥିଲା ଗୁଡ଼ିଉଡ଼ା ପ୍ରତିଯୋଗିତା। ଓଡ଼ିଆଙ୍କ ସହ ଅନ୍ୟ ପ୍ରବାସୀମାନେ ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼େଇବାର ମଜା ନେଇଥିଲେ। ଜଣେ ବିଦେଶୀ ଭକ୍ତ ପ୍ରତିଦିନ ବାଥ୍ ସହରର ଏହି ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମହାପ୍ରଭୁଙ୍କ କୃପାରୁ ଓଡ଼ିଆ କହିବା ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ଏଇ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଏଇ ପବିତ୍ର ମକର ସଂକ୍ରାନ୍ତି ପର୍ବରେ ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ। ମୁଁ ଜଣେ ବିଦେଶୀ ଅଟେ, କିନ୍ତୁ ପରମ ସୌଭାଗ୍ୟରେ ମୁଁ ଓଡ଼ିଶାରେ ରହୁଥିଲି ଏବଂ ଆପଣମାନଙ୍କ ସାଙ୍ଗରେ ମିଶି ଟିକେ ଟିକେ ଓଡ଼ିଆ ଶିଖି ବହୁ ଚେଷ୍ଟା କରି ଆସୁଅଛି। ଏବେ ଟିକେ ଓଡ଼ିଆ କହିବାକୁ ଯାଉଛି। ଅନେକ ଭୁଲ ତ୍ରୁଟି ଥିବ, କିନ୍ତୁ ଏବେ ମୁଁ ମୋର ଅନୁଭୂତି କହୁଛି। ଏ ମନ୍ଦିରରେ ବହୁତ ଓଡ଼ିଆ ଲୋକମାନେ ଆସୁଛନ୍ତି, ଖୁବ ସୁନ୍ଦର ଭାବରେ ମିଳିମିଶି କରୁଛନ୍ତି ଆଉ ଭଜନ କୀର୍ତ୍ତନ, କାଳିଆ ସାଆନ୍ତଙ୍କର ନାମ ଗୁଣ ରୂପ ଲୀଳା ଆମ୍ଭେମାନେ ସମସ୍ତେ ମିଳିମିଶି ହେଇକି ଆସ୍ୱାଦନ କରି ଆସୁଅଛୁ।
ଏହି ଉପଲକ୍ଷେ ମନ୍ଦିରରେ ଭଜନ କୀର୍ତ୍ତନ ସହ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ ଓ ହନୁମାନଙ୍କୁ ଦର୍ଶନ କରିବା ସହ ଭୋଗ ଅର୍ପଣ କରିଥିଲେ। ଏହି ଅବସରରେ ମନ୍ଦିର ପରିସରକୁ ଭିନ୍ନ ଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯିବା ସହ ପ୍ରତ୍ୟହ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଶହ ଶହ ପ୍ରବାସୀ ଭାରତୀୟ ମନ୍ଦିରରେ ଦୀପଦାନ କରିବା ସହିତ ପ୍ରସାଦ ସେବନ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ହୋଇଉଠିଥିଲା ଭକ୍ତିଭାବମୟ। ସିଟି ଅଫ୍ ବାଥ୍ ସହରରେ ଏହିପରି ସମସ୍ତ ହିନ୍ଦୁ ଉତ୍ସବ ଏବଂ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ ଉତ୍ସାହିତ ହୋଇଥାନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। Bureau report, OTV.